କେନ୍ଦ୍ରରେ ଏନଡିଏ ସରକାରକୁ 12 ବର୍ଷ ପୂରଣ। ପିଏମ୍ ମୋଦି ହେଲେ ଦେଶର ସର୍ବାଧିକ କାଳ ଶାସନରେ ଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ଭାରତ ମଣ୍ଡପରେ ଏକାଠି ହେଲେ ଏନଡିଏ ସହଯୋଗୀ ଦଳର ନେତା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ। ଇରାନ ଉପରେ ଆମେରିକାର ପୁଣି ହମଲା। ହରମୁଜରେ ଆମେରିକାର ଆପାଚି ହେଲିକପ୍ଟର ଇରାନ ମାରି ଖସାଇବା ପରେ ମିସାଇଲ ମାଡ଼। ରାଜଧାନୀ ତେହରାନ ସମେତ ଏକାଧିକ ସହରକୁ ଟାର୍ଗେଟ, ଇରାନର ପାଲଟା ଜବାବ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ଶୁଭେନ୍ଦୁ ସରକାରଙ୍କ ନିଷ୍ପତ୍ତି ପରେ ଆଜି ହଟାଗଲା। ପୂର୍ବ ମମତା ସରକାର ଯୋଡ଼ିଥିଲେ, ଓଡ଼ିଶାର ଆପତ୍ତି ପରେ ବି ଶୁଣିନଥିଲେ। ଶୁଭେନ୍ଦୁ ସରକାରଙ୍କ ନିଷ୍ପତ୍ତିକୁ ଓଡ଼ିଶାରେ ସ୍ୱାଗତ। ତାଞ୍ଜାନିଆରେ ଫସିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପୁଅ, ଫେରାଇ ଆଣିବା ପାଇଁ ମାର ଆକୁଳ ନିବେଦନ। ଚାକିରି କରିବାକୁ ଯାଇ ଫେକ୍ କମ୍ପାନୀ ଜାଲରେ ଆନନ୍ଦପୁରର ଯୁବକ ସତ୍ୟଦୀପ ସାହୁ। ପାସପୋର୍ଟ ଦେଉନଥିବାରୁ ଫେରୁପାରୁନାହାନ୍ତି, ପ୍ରଶାସନର ସହାୟତା ଲୋଡ଼ିଲା ମା। ଲୁଡୁ ଖେଳରୁ ମହାଭାରତ। ଭୁବନେଶ୍ୱର ବଡ଼ଗଡ଼ ଥାନା ଚିଲିପୋଖରୀ ନିକଟରେ ଲୁଡୁ ଖେଳକୁ କେନ୍ଦ୍ର କରି ଗଣ୍ଡଗୋଳ। ଛୁରାମାଡ଼ରେ ଯୁବକ ଗୁରୁତର। ଅଭିଯୁକ୍ତଙ୍କ ମଧ୍ୟରେ ଏକାଧିକ ନାବାଳକ ଥିବା ସୂଚନା। ମାମଲାରେ 2 ଅଟକ। ଭଦ୍ରକ ପୋଲିସର ଇଏ କି ଆଚରଣ? ଦୁର୍ଘଟଣାରେ ଆହତଙ୍କୁ ମେଡିକାଲ ନେବାକୁ କହିବାରୁ ଚିହିଁକି ଗଲେ ବାବୁ, ମାରିବାକୁ ଗୋଡ଼ାଇଲେ। ଭିଡିଓ ଭାଇରାଲ ପରେ ଭଦ୍ରକ ଏସ୍ପିଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ଶସ୍ତା ହେଲା ସୁନା ଓ ରୂପା। 24 କ୍ୟାରେଟ ସୁନାରେ ଭରି ପିଛା 4300 ଟଙ୍କା ହ୍ରାସ। 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 3806 ଟଙ୍କା ଶସ୍ତା। ସେପଟେ ରୂପା କେଜି ପ୍ରତି କମିଲା 10,000 ଟଙ୍କା। କିଛି ଦିନର ବ୍ୟବଧାନ ପରେ ରେଟ୍ କମିବାରୁ ଗ୍ରାହକ ଆଶ୍ୱସ୍ତ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।